କାଶ୍ମୀର ଚଳଚ୍ଚିତ୍ରକୁ ନେଇ ସାରା ଭାରତରେ ବର୍ତ୍ତମାନ ଚହଳ ସୃଷ୍ଟି ହୋଇଛି। ଗୋଟେ ବାସ୍ତବତା କାହାଣୀକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଦେଖୁଛନ୍ତି ଯେ ପ୍ରକୃତରେ ଭାରତର ଇତିହାସ କ'ଣ ଥିଲା ଏବଂ ବିଗତ ଦିନରେ କିଭଳି ଭାବରେ କାଶ୍ମୀରର ଯେଉଁ ଘଟଣା ବହୁଳ ଥିଲା, ତାହା ଏହି ସମ୍ପୃକ୍ତ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତେବେ କିଭଳି ଭାବରେ ଲୋକ ଆକୁ ଗ୍ରହଣ କରୁଛନ୍ତି ଏବଂ ଏହି ଫିଲ୍ମର କ'ଣ ବାସ୍ତବତା ରହିଛି, ଆସନ୍ତୁ ଜାଣିବା ଯେଉଁ ଦର୍ଶକମାନେ ଏଠାରେ ଦେଖି ଆସୁଛନ୍ତି। ଦେଖିକି ଆସିଲେ, କ'ଣ ବାସ୍ତବତା ରହିଛି, କ'ଣ ଦେଖିଲେ?
ବହୁତ ବଢ଼ିଆ ଲାଗିଲା ମୁଭିଟା ଆଉ କାଶ୍ମୀର ଉପରେ ପୁରା ହେଇଛି, ଯାହାକି ଲୋକମାନଙ୍କୁ ଜାଣିବା ନିହାତି ଦରକାର। ବହୁତ ଭଲ ହେଇଛି।
ବର୍ତ୍ତମାନର ଫିଲ୍ମରେ ଦେଖିକି ଆସିଲେ ମୁଭି କିଭଳି ଭାବରେ ବିଶେଷତ୍ୱ ରହିଛି, କ'ଣ
ଏଇଟା ଗୋଟେ କିଛି ମୁଭି ନୁହେଁ, ଏଇଟା ରିଏଲ୍ ଫ୍ୟାକ୍ଟ। ଆମେ ବି ଜମ୍ମୁ ରିଟର୍ନ, ଆମେ ବି ଜମ୍ମୁରେ ରହୁଥିଲୁ। ମୋ ପୁଅ ଜନ୍ମ ହୋଇଛି ଜମ୍ମୁ କାଶ୍ମୀରରେ। ସେଠି ପ୍ରକୃତରେ ଆମ ଇଣ୍ଡିଆନ୍ ଆର୍ମି ନାଁରେ ସେଠିକାର ଜିହାଦୀମାନେ, ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଇଣ୍ଡିଆନ୍ ଆର୍ମିର ଡ୍ରେସ୍ କୋଡ଼୍ ପିନ୍ଧି ଇଣ୍ଡିଆନ୍ ଆର୍ମି ନାଁରେ ଅଫୁଆ ଫੈଲେଇକି ଇଣ୍ଡିଆନ୍ ଆର୍ମିଙ୍କ ବିଷୟରେ ସେମାନେ ମିଛ ସତ ଘଟଣା କହି ଇଣ୍ଡିଆନ୍ ଆର୍ମିକି ବଦନାମ କରିଛନ୍ତି ସେଠିକାର ପବ୍ଲିକମାନଙ୍କ ଆଗରେ। ତା ବଦଳରେ ସେଠିକାର ପବ୍ଲିକ ଆମ ଇଣ୍ଡିଆନ୍ ଆର୍ମି ଘୃଣା କରୁ। ପ୍ରତ୍ୟେକ ସନ୍ଧ୍ୟା ହେଲେ ଟେକା ପଥର ମାରନ୍ତୁ, ପ୍ରତ୍ୟେକ ସନ୍ଧ୍ୟା ଟେକା ପଥର, ରାତିରେ ବମିଂ, ସକାଳୁ ଫାୟାରିଂ। ସେଠିକାର କିଛି ମାନେ ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି ଯେ ଆତଙ୍କବାଦୀମାନେ ଠିକ୍ ଆଉ ସେଠିକାର ଆତଙ୍କବାଦୀ ଠିକ୍, ଇଣ୍ଡିଆନ୍ ଆର୍ମି ଭୁଲ। ଆମମାନଙ୍କୁ ଏଇନେ ଏହା କରିବା ଦରକାର ଯେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ହିନ୍ଦୁ ଏକଜୁଟ ହେବା କଥା। ଏଇ ସମୟଟା ଏଇନେ ଏକଜୁଟ ହେବା ସମୟ। ଏଇ ସମୟଟା ଆମେ ଏକ ହେଇ, ଭାରତୀୟ ଆଉ ହିନ୍ଦୁମାନେ ଏକ ହେଇ ଏଇ ଜିନିଷ ଯେଉଁ କାଶ୍ମୀର ଫାଇଲ୍ ଯେଉଁଟା ରିଏଲ୍ ଫ୍ୟାକ୍ଟଟା ହେଇଛି, ତା ପାଇଁ ଗୋଟେ ରାସ୍ତା ବାହାର କରିବା, ସେଇଟା ଆମ ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍।
ତେବେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଯୋଉ ଫିଲ୍ମ ଦେଖି ଆସିଲେ, କ'ଣ ବାସ୍ତବତା ରହିଛି, କିଭଳି ଭାବରେ ଆପଣ ତାକୁ ବ୍ୟକ୍ତ କରିବେ? जो मूवी अभी दिखे, क्या रियल फैक्ट है उसका, बोल सकते हैं?
फैक्ट जो मूवी में दिखाया जा रहा है, obviously is based on truth, जो इंटरव्यूज लेके बनाए। Very horrible to see इस तरह से जेनोसाइड हुआ है और 30 इयर्स इसको मूवी को पर्दे पे फिल्माया गया है। I would say congratulations to Vivek Agnihotri and team कि उन्होंने इतना अच्छा, इतने करेज दिखाया इस मूवी को लाने के लिए and it is learning for the future generation. इस तरह की चीज़ों को अलाउ ना करें। ये एक सबक है for the future generation also कि जब ये हिंट लगना स्टार्ट हो रहा है तो आपको समझ जाना है कौन सा ट्रिगर पॉइंट है। तो I would say it's a very good movie, learning for all of us, and we all have tears in eyes after watching this movie. Thank you.
ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିକି ଆସିଲେ ମୁଭି, କ'ଣ ସବୁ ବାସ୍ତବତା ରହିଛି, ରିଅଲ୍ ଫ୍ୟାକ୍ଟ କ'ଣ ରହିଛି, କ'ଣ ସବୁ ଶିଖିବା ପାଇଁ?
ଆକ୍ଚୁଆଲ୍ ଫ୍ୟାକ୍ଟ ଯେଉଁ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆମର କ'ଣ ମାନେ ତିଆରି ଏବେଠୁ କରିବାର ଅଛି। ଆମର କ'ଣ ମେ ବି ଆମ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମର ଫ୍ୟୁଚର୍ ଫର୍ଦର ମତଲବ ସନ୍ ଗ୍ରାଣ୍ଡସନ୍ ପାଇଁ ତାଙ୍କୁ ଗୋଟେ ମାନେ କେମିତି ତାଙ୍କୁ ପ୍ରିପେୟାରନେସ୍ କରିବାର ଅଛି, ସେ ମୁଭିରେ ବହୁତ କ୍ଲିୟରଲି ମେନସନ୍ କରୁଛନ୍ତି। ଯେମିତି ବି ଭାଇ କହିଲେ କି ମାନେ ଯେଉଁ ମୁଭି ମେକର୍ସ ଅଲସୋ ମତଲବ ଗ୍ରେଟଫୁଲ୍ ଟୁ କି ସୋ ଯେଉଁ କରେଜ୍ ଦେଖେଇଛନ୍ତି, ମାନେ ଆମର ମାନେ ଯେଉଁ ମାନେ ୱାଇଫ୍ ଫ୍ୟାମିଲି ମେମ୍ବର୍ସ ଯେଉଁ ଆସିଛନ୍ତି, ସେମାନେ ବି ବହୁତ ମାନେ କାନ୍ଦିଛନ୍ତି। ତାର ମାନେ ସେ ମୁଭିର ମାନେ ଏତେ ରିଆଲିଟି ଅଛି ଯେ ସେ ମାଧ୍ୟମରେ ସେମାନେ ଦର୍ଶେଇଛନ୍ତି ଯେ କେମିତି କ'ଣ ମାନେ ଫ୍ୟୁଚର୍ ଜେନେରେସନ୍କୁ ଆମେ କେଟର କରିବାର ଅଛି। ଯଦି ଆମେ ଏବେଠୁ ଯଦି ନ ଶିଖିବା, ତ ଏ future that will be big problem for all of us. Thank you.
ଆଉ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ମୁଭି ଦେଖିକି ଆସିଲେ, ଚଳଚ୍ଚିତ୍ରଟି କିଭଳି ଭାବରେ ରହିଛି, ବାସ୍ତବତା କ'ଣ ରହିଛି?
ତ ଏଇଟା ଏକ ଚଳଚ୍ଚିତ୍ର ନୁହେଁ, ଏଇଟା ଇତିହାସରୁ ଲିଭି ଯାଇଥିବା ଏକ ବିଷୟ। ଏକୁ ବୋଧହୁଏ ଦେଶବାସୀ ଏ ବିଷୟକୁ ପଢ଼ି ନାହାନ୍ତି। ତାକୁ ସିନେମା ମାଧ୍ୟମରେ ଯିଏ ବି ବ୍ୟକ୍ତି ୟାକୁ ବନେଇଛନ୍ତି, ଏ ସିନେମାକୁ, ତାକୁ ପ୍ରତ୍ୟେକ ଦେଶବାସୀ ଦେଖିବା ଦରକାର। ଇଏ ଏକ ସିନେମା ନୁହେଁ, ଆକୁ ଆମ ଇତିହାସ ବହିରୁ ଏକ ଲିଭି ଯାଇଥିବା ଏକ ବିଷୟ। ଆକୁ ନିଶ୍ଚିନ୍ତ ମୁଁ ଅନୁରୋଧ କରିବି ସମସ୍ତ ଦେଶବାସୀଙ୍କୁ, ସମସ୍ତେ ସିନେମା ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ। କୌଣସି ଇଣ୍ଟରନେଟ୍ ମୋବାଇଲ ନୁହେଁ, ଭିଡ଼ିଓ ମାଧ୍ୟମରେ ନୁହେଁ, ସିନେମା ପ୍ରେକ୍ଷାଳୟରୁ ଆସିକି ଟଙ୍କା ଖର୍ଚ୍ଚ କରିକି ଦେଖନ୍ତୁ। ତାହେଲେ ଯାଇକି ଏ ଦେଶର ଯେଉଁମାନେ କି ପ୍ରକୃତରେ ସିନେମା ବନାଉଛନ୍ତି, ସେମାନେ ଉତ୍ସାହ ତାଙ୍କ ଭିତରେ ବି ବଢ଼ିବ। ଆଉ ଯେଉଁମାନେ କମର୍ସିଆଲ ସିନେମା ବନାଉଛନ୍ତି, ସେଗୁଡ଼ାକର କିଛି ଦାମ ନାହିଁ, ଯୁବପିଢ଼ି ନଷ୍ଟ ହେଉଛନ୍ତି। ଏଇଭଳି ସିନେମା ଯଦି ବନେଇବାକୁ ସାହସ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେ ସିନେମା ମେକର କିଏ, ବିବେକ ଅଗ୍ନିହୋତ୍ରୀ ବୋଧ ହୁଏ ସିଏ, ପ୍ରଡ୍ୟୁସର ବି ଯିଏ ହୁଅନ୍ତୁ। ଏଇଭଳି ସିନେମା ଭବିଷ୍ୟତରେ ମୁଁ ଅନୁରୋଧ କରିବି, ସରକାର ବି ଏଥିରେ ବହୁତ ସହଯୋଗ କରିଛନ୍ତି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦି, ଯୋଗୀଜୀ ୟାଙ୍କୁ ଉତ୍ତରପ୍ରଦେଶରେ ବୋଧେ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି।
ଓଡ଼ିଶା ସରକାରଙ୍କୁ ବି ମୁଁ ନିବେଦନ କରୁଛି, ଏ ସିନେମାକୁ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିବା ପାଇଁ। ଆକୁ ମୁଁ ଅନୁରୋଧ କରୁଛି ସମସ୍ତ, ମୁଁ ସ୍ପେଶାଲି ଓଡ଼ିଶାବାସୀଙ୍କୁ, ଆସିକି ସିନେମା ପ୍ରେକ୍ଷାଳୟରେ ଏ ସିନେମାକୁ ଦେଖନ୍ତୁ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଆମେ ଥିଲୁ ଯାଜପୁର ରୋଡ଼ର ଯେଉଁ ସରସ୍ୱତୀ ସିନେ ପ୍ୟାଲେସ୍ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ମୁଭିର କିଛିଟା ବାସ୍ତବତା ରହିଛି। ନହେଲେ ବାସ୍ତବତା ରହିଥିଲେ ଲୋକମାନେ ଯେଉଁ ଏଠି ଫେରୁଛନ୍ତି, ଏଇଭଳି ଭାବରେ ପ୍ରତିକ୍ରିୟା ତାଙ୍କର ନଥାନ୍ତା। ତେବେ ଏଇ ଫିଲ୍ମର ଯାହା ବି ସତ୍ୟାସତ୍ୟ ରହିଛି, ଲୋକମାନେ ନିଜେ ଦେଖିକି ଆସିଲେ, ତାହାକୁ ନିଜ ମୁହଁରୁ ବୟାନ କରୁଛନ୍ତି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।